ତେବେ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ପହଞ୍ଚି ସାରିଛନ୍ତି ଏକାମ୍ର କ୍ଷେତ୍ରରେ ଅମିତ ଶାହା। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ଯେଉଁ ପ୍ରସ୍ତୁତି ରହିଥିଲା, ଯେଉଁ ଅପେକ୍ଷା ରହିଥିଲା କେତେବେଳେ ପହଞ୍ଚିବେ ଅମିତ ଶାହ, ଅମିତ ଶାହ ପହଞ୍ଚି ସାରିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ, ତାଙ୍କର କୂଳ ପୁରୋହିତ ସେଠାରେ ରହିଛନ୍ତି। ମହାପ୍ରଭୁଙ୍କୁ ବେଲପତ୍ର ଏବଂ ପଦ୍ମଫୁଲ ଦେଇ ମଧ୍ୟ ସେ ପୂଜା ଅର୍ଚ୍ଚନା କରିବେ, ଜଳଲାଗି ମଧ୍ୟ କରିବେ। ତେବେ ଆଶୀର୍ବାଦ ମଧ୍ୟ ଭିକ୍ଷା କରିବେ ବୋଲି ତାଙ୍କ କୂଳ ପୁରୋହିତ କହିଛନ୍ତି। ସେଠି ବ୍ୟାପକ ଆୟୋଜନ କରାଯାଇଛି, କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ବାଜା ବାଣ ଘଣ୍ଟ ଘଣ୍ଟାରେ କମ୍ପୁଛି ସେ ପରିବେଶ। ଆପଣ ଦେଖୁଛନ୍ତି ସେଠାର ସିଧାସଳଖ ପ୍ରସାରଣ। ଅମିତ ଶାହ ପହଞ୍ଚି ସାରିଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ତେବେ ଯାହା ନିର୍ଘଣ୍ଟ ସମୟ ରହିଥିଲା, 8:40ରେ ପହଞ୍ଚିବାର ଥିଲା, କିନ୍ତୁ ସେଥିରେ ଟିକେ ବିଳମ୍ବ ହୋଇଥିଲା। ଅମିତ ଶାହ ବର୍ତ୍ତମାନ ପହଞ୍ଚନ୍ତି ଲିଙ୍ଗରାଜ ମନ୍ଦିରରେ, ମହାପ୍ରଭୁଙ୍କର ଦର୍ଶନ କରିବେ, ସେଠି ପୂଜା ଅର୍ଚ୍ଚନା କରିବେ, ତାପରେ ପୁଣି ଫେରି ଆସିବେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ। ଆପଣ ଦେଖୁଛନ୍ତି ସେଠି କର୍ମୀଙ୍କ ଭିତରେ କେତେ ଉତ୍ସାହ ରହିଛି। ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ଫୁଲ ତୋଡ଼ା ଧରି ଉପସ୍ଥିତ ରହିଛନ୍ତି କର୍ମୀମାନେ। ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ କେତେବେଳେ ଆସି ପହଞ୍ଚିବେ ଅମିତ ଶାହ। ତେବେ ଅମିତ ଶାହ ପହଞ୍ଚିସାରିଛନ୍ତି, ବାଜା ସହିତ ଘଣ୍ଟ ଘଣ୍ଟା ସହିତ ପାରମ୍ପରିକ ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯାଇଛି। ତେବେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ ଅମିତ ଶାହ। ଦର୍ଶନ କରିସାରିଲା ପରେ ତାଙ୍କୁ ଜଳ ଲାଗି ମଧ୍ୟ କରିବେ, ଫୁଲ ମଧ୍ୟ ଲାଗି କରିବେ। ସେଠାରୁ ଯିବେ ରାଜ୍ୟ କାର୍ଯ୍ୟାଳୟ, ସେଠି ପହଞ୍ଚି ଆଲୋଚନାର ବୈଠକର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭାଗକୁ ନେଇ ସେ ତାଙ୍କର ରିଭ୍ୟୁ କରିବେ, ଆଲୋଚନା କରିବେ। ତାପରେ 12ଟାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ସାମ୍ବାଦିକ ସମ୍ମିଳନୀରେ ସେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଯେଉଁ ଟଙ୍କା ଆସିଛି ସେ ନେଇ ହିସାବ ମାଗିପାରନ୍ତି ନବୀନଙ୍କୁ। ଆପଣ ଦେଖୁଛନ୍ତି କୂଳ ପୁରୋହିତ ଆଶୀର୍ବାଦ ଦେଉଛନ୍ତି ଅମିତ ଶାହଙ୍କୁ ଏବଂ ଅମିତ ଶାହଙ୍କୁ ପାଛୋଟି ନେଉଛନ୍ତି ସେବାୟତମାନେ। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଅମିତ ଶାହ, ଏଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି, ଯଦିଓ ବାରଣ ହୋଇନି, ତେବେ ଯେତିକି ସମୟ ଅମିତ ଶାହ ରହିବେ ସେଠାରେ କିଛି ମାତ୍ରାରେ ବାରଣ କରାଯାଇଛି। କିଭଳି ଭାବରେ ଶୃଙ୍ଖଳାର ସହିତ ଭଲସେ ଦର୍ଶନ କରିବେ ଅମିତ ଶାହ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଯଦିଓ କିଛି ସୂଚନା ଦିଆଯାଇନି, କିନ୍ତୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ବେଶ ଭିଡ଼ ମଧ୍ୟ ରହିଛି ସେଠି କର୍ମୀଙ୍କର। ସାଥିରେ ରହିଛନ୍ତି ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ରହିଛନ୍ତି। ଅମିତ ଶାହ ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ, ଜଳଲାଗି କରିବେ, ପୂଜା ଅର୍ଚ୍ଚନା କରିବେ, ତାପରେ ସେଠାରୁ ଫେରିଯିବେ ରାଜ୍ୟ କାର୍ଯ୍ୟାଳୟକୁ। ତେବେ ଅମିତ ଶାହଙ୍କ ସ୍ୱାଗତ ପାଇଁ ଦୀର୍ଘ ସମୟ ଧରି ସେଠାରେ ଉପସ୍ଥିତ ରହିଥିଲେ କର୍ମୀ ଏବଂ ଅମିତ ଶାହଙ୍କୁ ଦେଖିବା ପରେ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି।